ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। କାଙ୍କରକୋଣ୍ଡା ନଦୀ ଉପରେ ବ୍ରିଜ୍ ଅତିକ୍ରମ କରିବା ବେଳେ ଏକ ଟ୍ରକ୍ ଭାସି ଯାଉଥିବା ଗତକାଲି ଦେଖିବାକୁ ମିଳିଥିଲା। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଟ୍ରକ୍ଟି ବ୍ରିଜ୍ ପାର ହେବାକୁ ଉଦ୍ୟମ କରିବାକୁ ଭାସି ଯାଇଥିଲା। ତେବେ ଡ୍ରାଇଭର ଏବଂ ହେଲ୍ପରକୁ ଲୋକେ ଉଦ୍ଧାର କରିଥିଲେ। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରୁ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ଲାଇଭ୍ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ସହିତ। ଜିତେନ୍ଦ୍ର, ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ବର୍ଷାର ପରିମାଣ ଏବେ ମାଲକାନଗିରି ଜିଲ୍ଲାରେ କେମିତି ଅଛି?
ହଁ, ଦେଖନ୍ତୁ ଉଦିତ, ଯଦି ମାଲକାନଗିରି ଜିଲ୍ଲା କଥା କହିବା, ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଛି। ଗତ 4 ଦିନ ହେବ ଏଠି ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା କି ବର୍ତ୍ତମାନର ସ୍ଥିତି, ଆଜିର ସ୍ଥିତି ଯଦି କହିବା, ତାହେଲେ ମାଲକାନଗିରି ଜିଲ୍ଲାଟି ଏକ ପ୍ରକାର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଚାରିଆଡ଼େ ପାଣି ପାଣି। ଯେଉଁ ମୁଖ୍ୟ ସଂଯୋଗ କରୁଥିବା ଜିଲ୍ଲାକୁ ପାଙ୍ଗାମ ନଦୀରେ ମଧ୍ୟ ପାଣି ଆସୁଛି, ଯାହାକୁ ମାଲକାନଗିରିରୁ ଜୟପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତା ସହିତ ମାଲକାନଗିରିରୁ ମୋଟୁ କୁହନ୍ତୁ, ମାଲକାନଗିରିରୁ କାଲିମେଳା, କାଲିମେଳାରୁ ପଡ଼ିଆ ଏବଂ ଅନ୍ୟାନ୍ୟ ଅଞ୍ଚଳ ଯଦି କହିବା, ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଯେହେତୁ ଅନେକ ଅଞ୍ଚଳ ଏବେ ଜଳମଗ୍ନ ହୋଇକି ରହିଛି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯୋଗାଯୋଗ ହୋଇପାରୁନି, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି, ତା ସହିତ ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗିଛି। କିନ୍ତୁ ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନର ଅଞ୍ଚଳ ଗୁଡ଼ିକୁ ଜଳମଗ୍ନ ହୋଇ ରହିଛି, ତେଣୁ ପ୍ରଶାସନ ବର୍ତ୍ତମାନ ସର୍ଭେ ଆରମ୍ଭ କରିନି। କିନ୍ତୁ ପ୍ରଶାସନର ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶାସନ ସମସ୍ତ ପଞ୍ଚାୟତ ଗୁଡ଼ିକରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛି। ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଫସି ଯାଇଛନ୍ତି, ସେମାନଙ୍କୁ କିଭଳି ଖାଦ୍ୟ ଯୋଗାଇ ଦିଆଯିବ, ତା ସହିତ ପ୍ରଶାସନ ତତ୍ପର ଅଛି। ଯେଉଁମାନେ କି କୌଣସି ଗାଁକୁ ପାଣି ପଶିଲେ ଲୋକଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଦେଖିପାରୁଥିବେ କିଭଳି ପାଣି ଚାଲିଛି। ଏ ହେଉଛି ପଟେରୁ ବ୍ରିଜର ଦୃଶ୍ୟ। ଏଠି 2ରୁ 3 ଫୁଟର ପାଣି ଅଛି, କିନ୍ତୁ ଆଗକୁ ଯେଉଁ କାଙ୍କରକୋଣ୍ଡା ରହିଛି, MV 90 ଅଛି, MV 96 ଅଛି, ସେଠି 4ରୁ 5 ଫୁଟର ପାଣି ଯାତାୟାତ କରୁଛି। ଯେହେତୁ ଏ ବ୍ରିଜକୁ ଆମେ ଡେଇଁ ଯାଇପାରୁନୁ, ସେ ଚିତ୍ର ଦେଖାଇ ପାରୁନୁ, କିନ୍ତୁ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚି, ଯେଉଁ କାଙ୍କରକୋଣ୍ଡା ଯେଉଁ ଟ୍ରକଟି ଭାସି ଯାଇଥିଲା, ସେ 5 ଫୁଟରୁ ଉପରେ ପାଣି ଚାଲୁଛି। କେବଳ ଏତିକି ନଦୀ ନୁହେଁ, ଛୋଟ ଛୋଟ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି ଏବଂ ସେ ଅଞ୍ଚଳରେ ମଧ୍ୟ ପାଣି ଚାଲିବା ଯୋଗୁଁ ଅନେକ ଗାଁ ଏବେ ଯୋଗାଯୋଗ ହୋଇପାରୁନି, ଗାଁକୁ ଗାଁ ଯୋଗାଯୋଗ ହୋଇପାରୁନି। ଲୋକେ ନିଶ୍ଚିତ ଭାବରେ ଟିକେ ଭୟଭୀତ ଅଛନ୍ତି, କାରଣ ବର୍ଷା ଏପର୍ଯ୍ୟନ୍ତ ଜାରି ରହିଛି। ଯଦି ଦେଖିବା 326 ନମ୍ବର ଏଇ ଜାତୀୟ ରାଜପଥ, ଏଇ ଜାତୀୟ ରାଜପଥ ମାଲକାନଗିରିରୁ କାଲିମେଳା ପ୍ରାୟ 4 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କେବଳ ମଝିରେ ଗୋଟେ 3-4 ଘଣ୍ଟା ପାଇଁ ପାଣି କମିଥିଲା, କିନ୍ତୁ ପୁଣି ଥରେ ପାଣି ବଢ଼ିବା ଯୋଗୁଁ ପ୍ରାୟ 4 ଦିନ ହେବ ଏ ବିଚ୍ଛିନ୍ନ ହୋଇ ରହିଛି। ଲୋକେ ଅଟକି ରହିଛନ୍ତି। ଯେଉଁ 326 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଲୋକ ଅଟକି ରହିଛନ୍ତି। କାଲି ଟ୍ରକଟି ଭାସିଗଲା ପରେ ପୋଲିସ ପ୍ରଶାସନର ପଦକ୍ଷେପ ଦେଖିବାକୁ ମିଳୁଛି। ସେମାନେ ରସି ବାନ୍ଧିଛନ୍ତି, ଆଗରୁ ବାନ୍ଧିଥିଲେ, କିନ୍ତୁ ଏବେ ଆଉ ଦୂରରେ ରସି ବାନ୍ଧିଛନ୍ତି। ପୋଲିସ କର୍ମଚାରୀଙ୍କୁ ମଧ୍ୟ ତୈନାତ କରିଛନ୍ତି, କିଭଳି ପାଣି ଭିତରୁ କିଏ ନ ଯିବେ, କୌଣସି ଗାଡ଼ି ନ ଯିବ, ଲୋକ ନ ଯିବେ, ସେଥିପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। କିନ୍ତୁ ଯେହେତୁ ଲଗାଣ ବର୍ଷା ଏବେ ମଧ୍ୟ ଜାରି ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନ ଏପରି ବର୍ଷା ଚାଲେ ତାହେଲେ ମାଲକାନଗିରି ସ୍ଥିତି ବେହାଲ ହେବ ଏବଂ ଅନେକ କ୍ଷତି ନିଶ୍ଚିତ ଭାବରେ ହେବ। ମୁଖ୍ୟତଃ ଯଦି କହିବା, ଜିଲ୍ଲାର ମାଥିଲି ଏବଂ କାଲିମେଳା ଦୁଇଟି ବ୍ଲକରେ ଅଧିକ କ୍ଷତି ହୋଇଛି, କିନ୍ତୁ ଅନ୍ୟ ବ୍ଲକ ଗୁଡ଼ିକରେ ମଧ୍ୟ କ୍ଷତି ହୋଇଛି, କିନ୍ତୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏଇ ଦୁଇଟି ବ୍ଲକ।
ଜିତେନ୍ଦ୍ର, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ମାଲକାନଗିରିରୁ ଆମକୁ ଅଧିକ ସୂଚନା ଦେଉଛନ୍ତି କିଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି ଏବଂ ବିଭିନ୍ନ ଅଞ୍ଚଳକୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି।